ଗଜପତି ଜିଲ୍ଲା ମୋହନାରେ ବାଘ ଆତଙ୍କ। ମୋହନା ବ୍ଲକ ଚାନ୍ଦିପୁର ପଞ୍ଚାୟତର ଯୋଡ଼ିପଥର ଗାଁରେ ଲୁଚି ଛପି ବାଘ ପଶୁଥିବାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗତ 27 ତାରିଖ ରାତିରେ ବାଘ ସଦୃଶ ଜଙ୍ଗଲୀ ଜନ୍ତୁ ଗାଁରେ ଲୁଚି ଛପି ପଶୁଥିବା ଦୃଶ୍ୟ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଭିଡିଓ ସାମ୍ନାକୁ ଆସିବା ପରେ ଯୋଡ଼ିପଥର ଗାଁ ଓ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଏହା ପୂର୍ବରୁ ଅଞ୍ଚଳରେ ବାଘ ଆସିଥିବାରୁ ଲୋକଙ୍କୁ ବାଘ ଭୟ ଘାରିଛି। ଭାଇରାଲ ହେଉଥିବା ଭିଡିଓରେ ଦୃଶ୍ୟମାନ ଜଙ୍ଗଲୀ ଜନ୍ତୁର ଶରୀର ଲମ୍ବା, ଲାଞ୍ଜ ମଧ୍ୟ ଶରୀର ଲମ୍ବା ଓ ଲାଞ୍ଜ ମଧ୍ୟ ଲମ୍ବା ଅଛି। ତେଣୁ ଏହାକୁ କଲରାପତରିଆ ବାଘ ବୋଲି ମଧ୍ୟ କୁହାଯାଉଛି। ସେପଟେ ଚାନ୍ଦିପୁଟ ବନପାଳ ଚର୍ଚ୍ଚାକୁ ଖଣ୍ଡନ କରି କହିଛନ୍ତି, ଏହା କୌଣସି ବାଘ ନୁହେଁ, ଭୁଆ ବିରାଡ଼ି ଜାତୀୟ ଜଙ୍ଗଲୀ ପଶୁ।
ଆମେ ଯେତେବେଳେ ସାଙ୍ଗ ଘରେ ଏମିତି ବେଳେବେଳେ ପଢ଼ି ଯାଇଥିଲି, ମୁଁ ପାଠ ପଢ଼ି ଯାଇଥିଲୁ। ଯେତେବେଳେ ଟାଇମ୍ 11:45 ହେଲା, ଆମେ ଦୁଇ ଜଣ ଏକ ବାହାରିଲୁ। ଯେତେବେଳେ ଗୋଟେ ହଠାତ୍ରେ ଦେଖିଲୁ ଗୋଟେ ଜନ୍ତୁ ବାହାରିଥିଲା। ଯେତେବେଳେ ଦେଖିଲୁ, ଆମେ ବହୁତ ଦୁଇ ଜଣ ଡରି ଯାଇଥିଲୁ। ଡରିକି ମଧ୍ୟ ଆମେ ଏଇ ଭିଡ଼ିଓଟି କରିଛୁ। ଯେତେବେଳେ ଆମେ ଭିଡ଼ିଓ କଲାବେଳେ ଆମର ପାଖ ପାଖ ଆସିଲା ବେଳେ ଆମେ ବହୁତ ଡରି ଯାଇଥିଲୁ। ଡରି ଆମେ ଘରୁ ପଳେଇଗଲୁ।
ନାଇଁ, ପ୍ରାୟ ସେମିତି ବାଘ ନାହିଁ। ଯେଉଁଟା ରହୁଛନ୍ତି ଲିଓପାର୍ଡ଼ ସବୁ ତ ଇନସାଇଡ଼୍ ଦି ଲଖା ରହୁଛନ୍ତି। ଏଇଟା ତ ଆମର ଲିଓପାର୍ଡ଼ କ୍ୟାଟ୍, ମାନେ ଟିକେ ବଡ଼ ଜାତୀୟ ବିଲେଇ, ମାନେ ବଣଭୁଆ ବୋଲି କୁହନ୍ତି ଆମର ଜଙ୍ଗଲୀ ଭାଷାରେ। ଆଉ ଏ ବଣଭୁଆଟା, କିନ୍ତୁ ଭୟଭୀତ ହେବାର କିଛି ନାହିଁ।